ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀମତ ପୟୋନିଧିନିକେ ତନ ଚକ୍ରପାଣି ଭୋଗୀନ୍ଦ୍ର ଭୋଗମଣିରଞ୍ଜିତ ପୁଣ୍ୟମୂର୍ତ୍ତି ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତମ୍ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଭଗବାନ ଶ୍ରୀପତି ଯାହାଙ୍କର ନିବାସ କ୍ଷୀରସାଗର, ସେଇ ଚକ୍ରପାଣି ନାଗରାଜ ଅନନ୍ତଙ୍କର ଫଣାସ୍ଥ ମଣିମାନଙ୍କର ଦ୍ୱାରା ଯିଏ ପୁଣ୍ୟମୂର୍ତ୍ତି ଭାବରେ ରଞ୍ଜିତ, ସେଇ ଯୋଗୀଶ୍ୱର ଭଗବାନ ସନାତନ, ଯାହାଙ୍କର ସ୍ୱରୂପ, କାରଣ ସତ୍ୟ ଯୁଗରେ ଭଗବାନ ସେଇ ନୃସିଂହ ସ୍ୱରୂପରେ ଆବିର୍ଭାବ ହୋଇଥିଲେ। ସେଇ ଭଗବାନ ନୃସିଂହ ରୂପଧାରୀ ଦାରୁ ବ୍ରହ୍ମ ସ୍ୱରୂପରେ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି। ତାଙ୍କର ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ସହିତ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ, ସେଇ ଲକ୍ଷ୍ମୀ ନୃସିଂହ କରାବଲମ୍ବନ ଦିଅନ୍ତୁ। ଏଇ କଥାକୁ ସମର୍ପିତ ହେଇ ସାନ୍ଧ୍ୟ ସମୟର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମର କଥାମୃତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଠାକୁରଙ୍କର ଯେତେ ସବୁ ରୀତିନୀତି ଭଲ ମନ୍ଦ ରହିଛି, ପ୍ରଭୁଙ୍କର ଏ ସନ୍ଧ୍ୟା ସମୟ ଭଗବାନଙ୍କର ସାନ୍ଧ୍ୟ ସମୟରେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇ ଆଜିର ଏ ସାନ୍ଧ୍ୟ କାର୍ଯ୍ୟକ୍ରମ ଆପଣମାନେ ପ୍ରଭୁ ପତିତ ପାବନ ନାରାୟଣଙ୍କର ଦିବ୍ୟ ସ୍ୱରୂପକୁ ଦେଖୁଛନ୍ତି ଏବଂ ଅନ୍ୟାନ୍ୟ କଥା ଉପରେ ମଧ୍ୟ ଆମେ ଆଲୋଚନା ବି କରିବା। ପ୍ରଭୁଙ୍କର ପ୍ରତ୍ୟୟ ଆପଣମାନେ ପ୍ରାତଃକାଳରୁ ରାତ୍ର ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ସିଧା ପ୍ରସାରଣରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସବୁ ରୀତିନୀତି ତଥ୍ୟ ସବୁ ପ୍ରକାଶ କରାଯାଉଛନ୍ତି, ପ୍ରସାରଣ ବି ହେଉଛି ଆମର। ତେଣୁ ସେଇ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରାଧିବାସୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଆମେ ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ପ୍ରାର୍ଥନା କରିବା। ଏବଂ ଭଗବାନଙ୍କର ଏ ପାବନ ଭୂମି, ପାବନ କ୍ଷେତ୍ର, ମହାନ ଲୀଳା, ପ୍ରଭୁଙ୍କର ଲୀଳାକୁ କିଏ ବା ବୁଝିପାରିବ? ତାଙ୍କ ଲୀଳାକୁ ସହଜେ ଜାଣିହେବ ନାହିଁ। ସେଥିପାଇଁ କୁହାଯାଇଛି ଏ ସଂସାର ବ୍ରହ୍ମେନ୍ଦ୍ର ରୁଦ୍ର ମରୁଦର କିରୀଟି କୋଟି ସଂଘଟିତାଙ୍ଘ୍ରି କମଲାମଳ କାନ୍ତି କାନ୍ତ ଲକ୍ଷ୍ମୀ ଲସତ୍କୁଚ ସରୋ ରୁହ ରାଜହଂସ ଶ୍ରୀ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଯାହାଙ୍କୁ ବ୍ରହ୍ମେନ୍ଦ୍ର, ବ୍ରହ୍ମା, ଇନ୍ଦ୍ର, ରୁଦ୍ର, ମରୁତଗଣ ଆଦିତ୍ୟାଦି ସମସ୍ତେ ପାଦ ପଦ୍ମରେ ସତତ ପ୍ରଣାମ କରିଥାନ୍ତି, ଯିଏକି ଯାହାଙ୍କର ପାଦ ପଦ୍ମ ସେମାନଙ୍କର ମୁକୁଟସ୍ଥ ମଣି ସହ ମିଶ୍ରିତ ହେବାରୁ ମହାପ୍ରଭୁ ଅତୀବ ସୁନ୍ଦର ଦେଖାଯାଇଥାନ୍ତି। ହେ କମଳା କୁଚ ସରୋଜ ରାଜହଂସ ଲକ୍ଷ୍ମୀ ନୃସିଂହ ମୋତେ କର ଅବଲମ୍ବନ ଦିଅନ୍ତୁ, ଯାହା ଆଚାର୍ଯ୍ୟ ପାଦ ଆଦି ଶଙ୍କରାଚାର୍ଯ୍ୟଙ୍କର ବାକ୍ୟ ଚରିତାର୍ଥ ହେଉଛନ୍ତି ଏବେ ବି ମଧ୍ୟ। କାରଣ ଇଏ ସଂସାରରୁ ଉଦ୍ଧାର ପାଇବା ପାଇଁ କୁହାଯାଇଛି, ହେ ମୁରାରୀ, ଆପଣ ହେଉଛନ୍ତି ଇଏ ସଂସାର ଘୋର ଗହନେ ଚରତୋ ମୁରାରେ ମାରୋଗ୍ର ଭୀକର ମୃଗ ପ୍ରବରାର୍ଦ୍ଧିତସ୍ୟ ଆର୍ତସ୍ୟ ମତ୍ସର ନିଦାଘ ନିପୀଡ଼ିତସ୍ୟ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଭଗବାନଙ୍କର ଏଠି ଲକ୍ଷ୍ମୀ ନୃସିଂହ ଉପାସନା ହେଉଛି ଆଦ୍ୟ ଉପାସନା ଜଗନ୍ନାଥଙ୍କର। ଆପଣ ଯେଉଁ ସିଂହଦ୍ୱାର ଦେଖୁଛନ୍ତି, ଏ ସିଂହଦ୍ୱାର ଦେଇ ଭଗବାନଙ୍କର ଘୋଷଯାତ୍ରାରେ ଯିବା ଆସିବା ସମୟରେ ମହାପ୍ରଭୁ ପ୍ରସ୍ଥାନ କାଳରେ ନୃସିଂହ ରୂପକୁ ଧାରଣ କରିଥାନ୍ତି। କାରଣ ଆସିବା ବାହାରିବା ବେଳରେ ବାମନ, ପଶିବା ବେଳରେ ନୃସିଂହ। ସେଥିପାଇଁ ପ୍ରଭୁଙ୍କୁ କୁହାଯାଇଛି, ହେ ମୁରାରୀ, ସଂସାର ରୂପକ ଘୋର ବନରେ ଆମେ ଭ୍ରମଣ କରୁଛୁ, ତେଣୁ କାମ ରୂପ ଉଗ୍ର ଭୀଷଣ ସିଂହ ମୋତେ ସର୍ବଦା ପୀଡ଼ା ଦେଉଛି ଏବଂ ମାତ୍ସର୍ଯ୍ୟ ରୂପକ ଗ୍ରୀଷ୍ମ ପୀଡ଼ାରେ ପୀଡ଼ିତ ହୋଇ ଅତ୍ୟନ୍ତ ଆର୍ତ ଭାବରେ ଆପଣଙ୍କର ଚରଣାର ବିନ୍ଦୁକୁ ଲୟ କରିଛି। ପ୍ରଭୁ, ମୋତେ କର ଅବଲମ୍ବନ ଦିଅନ୍ତୁ। କାରଣ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ଅନେକ ଆଚାର୍ଯ୍ୟମାନେ ଆସିଛନ୍ତି, ମଠ ମଧ୍ୟ ପ୍ରତିଷ୍ଠା ହେଇଛି, ଯାହାକି ପ୍ରାଚୀନ ମଠ ହେଉଛି ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରତିଷ୍ଠିତ ମଠ। ତାକୁ ନେଇ ଅନେକ ମଠର ପରିକଳ୍ପନା। ଆମେ ସେଇଭଳି ଭାବରେ ଆଜି ଗୋଟିଏ ମଠ, ଯେଉଁ ମଠ କି ତନ୍ତୀ ମଠ ବୋଲି କୁହାଯାଏ, କାରଣ ଅନେକ ମଠ ଶ୍ରୀକ୍ଷେତ୍ରରେ ଅଛି। ତନ୍ତୀ ମଠ ବୋଲି ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଗୋଟେ ତନ୍ତୀ ମଠ ବି ଅଛି। କାରଣ କେତେ ପ୍ରକାର ନାମଧାରୀ ମଠ, ବଡ଼ ଆଶ୍ଚର୍ଯ୍ୟ। ଏଇଥିପାଇଁ ଏ କ୍ଷେତ୍ର ହେଉଛି ଆଶ୍ଚର୍ଯ୍ୟ। ସେ ସମ୍ପର୍କରେ ମଧ୍ୟ ଆମେ ସାମୂହିକ ଭାବରେ ଆଲୋଚନା କରିବା। ଆଉ ଦ୍ୱିତୀୟ କଥା ହେଲା, ଯେହେତୁ ଆଜି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖୁଛନ୍ତି, ଆଜି ସୋମବାର, ସୋମବାରରେ ବିଗ୍ରହମାନଙ୍କର ଖସାପଡ଼ା ଲାଗି ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ସେଥିପାଇଁ ସର୍ବସାଧାରଣ ଦର୍ଶନ ପ୍ରାୟ ଦୀର୍ଘ 4 ଘଣ୍ଟାରୁ 5 ଘଣ୍ଟା ଧରି ବନ୍ଦ ରହିଥାଏ। ଇଏ ଗୋଟିଏ ଗୁପ୍ତ ନୀତି ଏବଂ ତାପରେ ପ୍ରଭୁଙ୍କର ଦର୍ଶନ ହେବ। ଆପଣମାନେ ଘରେ ବସି ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭଗବାନ ପତିତପାବନ ଏବଂ ବିଭିନ୍ନ ପ୍ରକାର ହେଉଛନ୍ତି ଯାହାକି ରୀତିନୀତି ଲୀଳା ଏସବୁ ଦର୍ଶନ କରୁଛନ୍ତି। ଏତତ ବ୍ୟତୀତ ସିଧା ପ୍ରସାରଣ ମାଧ୍ୟମରେ ବିଭିନ୍ନ ଯାନିଯାତ୍ରା ସାରା ବର୍ଷ ସାରା ବି ଦେଖୁଛନ୍ତି। ଯଦି କୌଣସି ଦର୍ଶକ ବନ୍ଧୁ ଆପଣମାନଙ୍କର ଜୟ ଜଗନ୍ନାଥ ଟିଭି ଚାନେଲ ଆସୁନାହିଁ, ତେବେ ଯୋଗାଯୋଗ କରି ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଘରକୁ ଜୟ ଜଗନ୍ନାଥ ଟିଭି ଚାନେଲ ଆଣନ୍ତୁ। ଯାହା ହଉ, ଇଏ ହେଉଛି ଗୋଟିଏ ସୂଚନା। ଏତଦ ବ୍ୟତୀତ ଆମେ ତନ୍ତୀ ମଠ ସମ୍ପର୍କରେ ମଧ୍ୟ ଆଲୋଚନା ବି କରିବା। ତେଣୁ ଇଏ ମଠଟି ଆପଣମାନେ ଦେଖିବେ ମହାରାଷ୍ଟ୍ରର ପ୍ରସିଦ୍ଧ ସନ୍ଥ ତୁକାରାମ, କାରଣ ଜଣେ ଅତୀବ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀ ପୂର୍ବ ଚତୁର୍ଦ୍ଦଶ ଶତାବ୍ଦୀର ମଠ ହେଉଛନ୍ତି ସନ୍ଥ। ଶ୍ରୀକ୍ଷେତ୍ରକୁ ଅନେକ ସନ୍ଥ ଆସିଛନ୍ତି ପର୍ଯ୍ୟାୟ କ୍ରମରେ, କାରଣ ଯୁଗ ଯୁଗ ଧରି ଭଗବାନଙ୍କର ଲୀଳାଭୂମି ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତ୍ୟେକ ସମୟରେ ଏଠିକୁ ବିଭିନ୍ନ ପ୍ରକାର ସ୍ଥାନରୁ ଭକ୍ତମାନେ ଆସିଥାନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଏସବୁ ମଧ୍ୟ ରହିଛି। ତା ଭିତରେ ଯାହାକି ମହାରାଷ୍ଟ୍ରର ପ୍ରସିଦ୍ଧ ସନ୍ଥ ତୁକାରାମ, ଯିଏକି 1598 ଖ୍ରୀଷ୍ଟାବ୍ଦରେ ଦେହୁ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ, ଯାହା ଆମ ପାଖରେ ତଥ୍ୟ ଅଛି। ତାଙ୍କ ପିତାଙ୍କ ନାମ ହେଲା ବହୁବା ଏବଂ ମାତାଙ୍କ ନାମ ହେଲା କନକାବାଇ। ଏଇଭଳି ଭାବରେ ତାଙ୍କର ପିତାମାତାଙ୍କ ନାଁ ହେଉଛନ୍ତି ରହିଛି।
ଏବଂ ବିଠୋବା ବା ଶ୍ରୀକୃଷ୍ଣ ତାଙ୍କର ଗୃହର ଇଷ୍ଟ ଦେବତା ରୂପେ ପୂଜା ପାଉଥିଲେ, କାରଣ କୃଷ୍ଣଙ୍କୁ ସେ ମଧ୍ୟ ବିଠୋବା ବୋଲି କହିଥାନ୍ତି। କାରଣ ଏବଂ ପିଲାଟି ଦିନରୁ ତୁକାରାମ ପ୍ରଭୁ ବିଠଲଜୀଙ୍କର, ବିଠୋବା ମାନେ ବିଠଲଜୀଙ୍କର ଇଏ ତାଙ୍କର ଅନେକ ଦେବତାମାନଙ୍କର ଅର୍ଚ୍ଚନ ରହିଛି ଯାହାକି ଗୃହମାନଙ୍କରେ। ତେଣୁ ତା ଭିତରେ ବିଠଲଜୀଙ୍କର ପୂଜା ଆରାଧନା ଓ ଲୀଳା କୀର୍ତ୍ତନରେ ନିମଜ୍ଜିତ ହୋଇଯାଉଥିଲେ, କାରଣ ସିଏ ମଧ୍ୟ ତାଙ୍କର ଜଣେ ଆରାଧ୍ୟ ଦେବତା ଭାବରେ ତାଙ୍କୁ ସମ୍ମାନ କରିଥାନ୍ତି। ତେଣୁ 1619 ମସିହା ପବିତ୍ର ମାଘ ମାସ ଶୁକ୍ଳପକ୍ଷ ଦଶମୀ ରାତ୍ରରେ ଭୀମା ନଦୀ କୂଳରେ ଗୋଟିଏ ସମୟ ଥିଲା ଅତୀବ ଅମୃତ ମୁହୂର୍ତ୍ତ ତାଙ୍କ ପାଇଁ। ତେଣୁ କ୍ଳାନ୍ତି ମେଣ୍ଟାଉଥିବା ବେଳେ ହଠାତ୍ ଏକ ଦିବ୍ୟ ବେଶଧାରୀ ପରମ ପୁରୁଷଙ୍କୁ ସେ ଦର୍ଶନ କରିବା ସହିତ ତାଙ୍କ ସାଧନା ସିଦ୍ଧି ଲାଭ କଲା। ତେଣୁ ଯେତେବେଳେ ତୁକାରାମଙ୍କର ଯାହାକି ଗୋଟିଏ ଭୀମା ନଦୀ ବୋଲି ଗୋଟିଏ ନଦୀ, ସେ ନଦୀ କୂଳରେ ସେ ବସି ତାଙ୍କର ସିଦ୍ଧ ସାଧନା ସେଠି ସିଦ୍ଧି ହେଇଥିଲା। ସେ ଭଗବତ ସାକ୍ଷାତକାର ପରେ ଦୀର୍ଘ 15 ବର୍ଷ କାଳ ସାଧୁ ତୁକାରାମ ସାରା ଦେଶରେ ତାଙ୍କର ଅମୃତମୟୀ ନାମ ପ୍ରେମର ବାଣୀ ପ୍ରଚାର କରିଥିଲେ। ସେଇଠାରୁ ତାଙ୍କର ଗୋଟିଏ ପ୍ରଖ୍ୟାତ ପରିବର୍ତ୍ତନ ଆସିଲା। ଆପଣମାନେ ଦେଖୁଛନ୍ତି ଶ୍ରୀ ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖ ଏବଂ ସିଂହଦ୍ୱାରରେ ରଥତ୍ରୟ ଯେହେତୁ ଅଛି, ଯାହାକି ରଥର ମଣ୍ଡନୀ ବାହାରି ସାରିଛି, ଉପର ଯେଉଁ ହେଉଛନ୍ତି ସବୁ ତ୍ରୟ ରଥରେ ମଣ୍ଡନୀ ଥିଲା। ତେଣୁ ଆଉ କିଛି ଦିନ ପରେ ଏ ରଥ ଗୁଡ଼ିକ ମଧ୍ୟ ଭଙ୍ଗା ହେବ। ପ୍ରତ୍ୟେକ ବର୍ଷ ନୂଆ ରଥ ମହାପ୍ରଭୁଙ୍କର ହେଇଥାଏ। ତ ବିଧିବିଧାନ ଅନୁସାରେ ପ୍ରଭୁଙ୍କର ସେଇ ରଥ ସିଂହଦ୍ୱାରରେ ଏବେ ବି ଦୃଶ୍ୟମାନ ହେଉଛି। ଏତତ୍ ବ୍ୟତୀତ ତୁକାରାମଙ୍କ କଥା ଯେଉଁ ଆମେ ଆଲୋଚନା କରୁଛେ, ସେ 15 ବର୍ଷ କାଳ ଚାରିଆଡ଼େ ଭାରତ ବର୍ଷରେ ବୁଲି ତାଙ୍କର ନାମ କୀର୍ତ୍ତନ କରି ବିଭିନ୍ନ ପ୍ରକାର ଅମୃତ ବାଣୀ ପ୍ରଚାର କରିଥିଲେ ଏବଂ ଯୋଗ ସାଧନ କରି ଈଶ୍ୱରଙ୍କୁ ଯାହାକି ଆତ୍ମା ମଧ୍ୟରେ ଦର୍ଶନ କରିବା ହିଁ ହେଉଛି ମୋକ୍ଷ ପ୍ରାପ୍ତି। ପ୍ରେମ ରସସିକ୍ତ ଅଗଣିତ ଅଭଙ୍ଗ ପଦ୍ୟାବଳୀ ମାଧ୍ୟମରେ ସେ ଦ୍ୱୈତ ଅଦ୍ୱୈତ ସାକାର ନିରାକାର ଭାବକୁ ଅତି ସୁନ୍ଦର ତଥା ପ୍ରାଞ୍ଜଳ ଭାବରେ ମଧ୍ୟ ବୁଝେଇ ପାରୁଥିଲେ ତତ୍କାଳୀନ ସମୟରେ। ତେଣୁ ସନ୍ଥ ତୁକାରାମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ପ୍ରଥମେ ଶ୍ରୀକ୍ଷେତ୍ରର ଜଗନ୍ନାଥ ବଲ୍ଲଭ ମଠରେ କିଛି ଦିନ ଅବସ୍ଥାନ କରିଥିଲେ। ଆପଣମାନେ ଜାଣନ୍ତି, ଶ୍ରୀକ୍ଷେତ୍ରରେ ପ୍ରଖ୍ୟାତ ମଠ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠ ଏବେ ବି ମଧ୍ୟ ଅଛି, ଯାହାକି ପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ଭାବରେ ପରିକଳ୍ପିତ। ଆମେ ଯୋଡ଼ିଏ ଦୃଶ୍ୟ ଦେଖୁଛେ। ପ୍ରଭୁଙ୍କର ଟୋପେ ଝୁପଝୁପ ବର୍ଷା କିଛି ସମୟ ପୂର୍ବରୁ ଥିଲା। ଏଠି ପତିତ ପାବନଙ୍କର ଦର୍ଶନ ସହିତ ଆନନ୍ଦ ବଜାରର କିୟତାଂଶ ଦେଖାଯାଉଛି ଏବଂ ପ୍ରଭୁଙ୍କର ଯେଉଁ ଦେବସ୍ନାନ ମଣ୍ଡପ ସେ ମଧ୍ୟ ଦୃଷ୍ଟିଗୋଚର ହେଉଛି। ପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ପ୍ରଖ୍ୟାତ ଯାତ୍ରା ଯାହାକି ଏଇ ମଣ୍ଡପ ଉପରେ ଅନୁଷ୍ଠିତ ହୋଇଥାଏ। ଆମେ ମହାରାଷ୍ଟ୍ରର ପ୍ରଖ୍ୟାତ ସନ୍ଥ ତୁକାରାମଙ୍କର କଥା ଆଲୋଚନା ପ୍ରସଙ୍ଗକୁ ନେଇଛେ। ତେଣୁ ଯେଉଁ ତୁକାରାମ ସ୍ୱତନ୍ତ୍ର ଭାବରେ ଯାହାକି ସନ୍ଥ ତୁକାରାମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଜଗନ୍ନାଥ ବଲ୍ଲଭ ମଠରେ କିଛି ଦିନ ଅବସ୍ଥାନ କରିଥିଲେ। ଏହି ସମୟରେ ଆନୁମାନିକ ପ୍ରାୟତଃ 1625 ଖ୍ରୀଷ୍ଟାବ୍ଦରୁ 1640 ଖ୍ରୀଷ୍ଟାବ୍ଦ ମଧ୍ୟରେ ହେଇପାରେ, ଯାହା ପୂର୍ବ ତଥ୍ୟ ଅନୁସାରେ ମିଳୁଛି। ଏବଂ ଶ୍ରୀକ୍ଷେତ୍ରରେ ସାମୟିକ ଅବସ୍ଥାନ ସମୟରେ ଯାହାକି ତୁକାରାମ ଶ୍ରୀକୃଷ୍ଣ ରୂପୀ ଜଗନ୍ନାଥଙ୍କ ଠାରେ ଐକାନ୍ତିକ ଲୟ ରଖି ବଡ଼ଦେଉଳ ବେଢ଼ା ମଧ୍ୟରେ କୀର୍ତ୍ତନ ମଣ୍ଡଳୀରେ ଯୋଗ ଦେଇ ନାମ କୀର୍ତ୍ତନ କରୁଥିଲେ। କାରଣ ସେ ସମୟରେ ଜଣେ କୀର୍ତ୍ତନ ପ୍ରିୟ। ତେଣୁ ଯେହେତୁ କୀର୍ତ୍ତନ ପ୍ରିୟ, ସେଥିପାଇଁ ତ ହେଉଛନ୍ତି ବଡ଼ଦେଉଳରେ ମଧ୍ୟ କୀର୍ତ୍ତନ କରିଥାନ୍ତି ଆସିକିରି ଏବଂ ଭଜନ ଗାନ କରି ସମସ୍ତଙ୍କୁ ମୁଗ୍ଧ କରିଦେଉଥିଲେ। ତାଙ୍କର ଭଜନ ମଧ୍ୟ ବଡ଼ ଆନନ୍ଦଦାୟକ ଦେଉଥିଲା। ଏପରିକି ବହୁ ବ୍ୟକ୍ତି ତାଙ୍କର ଶିଷ୍ୟ ହେବାରେ ମଧ୍ୟ ଲାଗିଲେ, କାରଣ ଅନେକ ବ୍ୟକ୍ତିମାନେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ତତ୍କାଳୀନ ଗଜପତି ମହାରାଜଙ୍କର ଏହା ଦୃଷ୍ଟିଗୋଚର ହେବାରୁ ସେ ସନ୍ଥ ତୁକାରାମଙ୍କୁ ସସମ୍ମାନେ ଶ୍ରୀକ୍ଷେତ୍ରର ଦେବୀ ସିଂହ ତୋଟାର ଉତ୍ତର ପାର୍ଶ୍ୱରେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏକ ମଠ ନିର୍ମାଣ ପୂର୍ବକ ନିର୍ମାଣ କରିଛନ୍ତି ଏବଂ ପ୍ରଦାନ ମଧ୍ୟ କଲେ। କାରଣ ଉତ୍ତର ପାର୍ଶ୍ୱରେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏକ ମଠ ନିର୍ମାଣ କରି ଯାହାକି ପ୍ରଦାନ କରିଥିଲେ। ତେଣୁ ତତ୍କାଳୀନ ଯେଉଁ ଗଜପତି, ତାଙ୍କର ଯେତେବେଳେ ଦୃଷ୍ଟିଗୋଚର ହେଲା, ଅନେକ ସମୟରେ ଏମିତି ହେଇଛି ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ, ଯେତେବେଳେ ଗଜପତି ମହାରାଜ ମାନେ ସବୁ ପୂର୍ବ ଗଜପତି ମହାରାଜ ଥିଲେ, ସେତେବେଳେ ଅନେକ ସାଧୁ ସନ୍ଥ ଆସୁଥିଲେ। ଯେହେତୁ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ସ୍ଥାନ, କାରଣ ସେ ଯେହେତୁ ଦିଗ୍ବିଜୟ କରି ସମସ୍ତର ଅଧୀଶ୍ୱର ସେ ତତ୍କାଳୀନ ସମୟରେ, ସେଥିପାଇଁ ସାଧୁ ସନ୍ଥମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ ସ୍ଥାନ ମଧ୍ୟ ସେ ଦାନ ସୂତ୍ରରେ ଦେଇ ତାଙ୍କର ଭଜନ କୀର୍ତ୍ତନ ପାଇଁ ତାକୁ ହେଉଛନ୍ତି ଦାନ କରୁଥିଲେ। ଏବଂ ସେଇଭଳି ଭାବରେ ମଧ୍ୟ ତୁକାରାମଙ୍କର ବ୍ୟବସ୍ଥା ମଧ୍ୟ କରିଥିଲେ ଏବଂ ସ୍ୱତନ୍ତ୍ର ଭାବେ ଏକ ମଠ ନିର୍ମାଣ ପୂର୍ବକ ମଧ୍ୟ ପ୍ରଦାନ କଲେ। ପରବର୍ତ୍ତୀ କାଳରେ ଏହି ମଠଟି ତନ୍ତିରାମ ମଠ ବା ତନ୍ତୀ ମଠ ନାମରେ ପରିଚିତ ହେଲା। କାରଣ ଯେଉଁ ମଠଟିକି ସେ ଦାନ ସୂତ୍ରରେ ସେତେବେଳେ ଦେଇଥିଲେ ସେ ସ୍ଥାନ ଗଜପତି ମହାରାଜ, ତାକୁ ତନ୍ତିରାମ ମଠ ବୋଲି କହିଥାନ୍ତି। ତନ୍ତିରାମ ମଠରୁ ତାକୁ ତୁକାରାମ, ଯାହାକୁ ହେଉଛନ୍ତି ତନ୍ତୀ ମଠ ଏବେ କୁହାହେଉଛି। ସହରର ବଡ଼ଦାଣ୍ଡ ପାର୍ଶ୍ୱବର୍ତ୍ତୀ ମାଉସୀ ମା ମନ୍ଦିର ନିକଟରେ ଥିବା ଉପର ନୂଆ ସାହିରେ ଏହି ମଠଟି ରହିଛି। ଅତୀତରେ ସାଧୁ ତୁକାରାମଙ୍କର ଅନେକ ଶିଷ୍ୟ ବିଭିନ୍ନ ସ୍ଥାନରୁ ଶ୍ରୀକ୍ଷେତ୍ରକୁ ଆଗମନ କରି ଏହି ମଠରେ ଏକତ୍ରିତ ହେଉଥିଲେ। ଗୋପୀନାଥ ବଡ଼ଜେନା ମହାପାତ୍ର ନାମକ ଜନୈକ ବିଶିଷ୍ଟ ରାଜକର୍ମଚାରୀ ତୁକାରାମଙ୍କର ଶିଷ୍ୟତ୍ୱ ଗ୍ରହଣ କରି ତନ୍ତୀ ମଠର କେତେକ ନିର୍ମାଣ ଓ ଉନ୍ନତି କରିଥିଲେ। ତେବେ ବଡ଼ଜେନା ମହାପାତ୍ରଙ୍କର ପ୍ରଚେଷ୍ଟାରେ 12 ଜଣ ସନ୍ଥ ଏକତ୍ରିତ ହୋଇ ସନ୍ଥ ଶିରୋମଣି ତୁକାରାମଙ୍କୁ ଏହି ମଠର ମହନ୍ତ ରୂପେ ଅଭିଷିକ୍ତ କରିଥିଲେ। ପରେ ତାଙ୍କର ଶିଷ୍ୟମଣ୍ଡଳୀ ଏହି ମଠର ପରିଚାଳନା ଦାୟିତ୍ୱରେ ରହିଥିଲେ। ମଠର ବିଜୟସ୍ଥଳୀ ଠାରେ ଅବସ୍ଥାନ କରି ସନ୍ଥ କବି ତୁକାରାମ ଶତାଧିକ ଭଜନ ଜଣାଣ ରଚନା କରିଥିଲେ। ଏବେ ମଧ୍ୟ ତାଙ୍କ ସ୍ମାରକୀ ଲୋକମାନଙ୍କର ହୃଦୟକୁ ଆକର୍ଷଣ କରିଅଛି। ତେଣୁ ଯେହେତୁ ଜଣେ ସାଧୁ, ସାଧୁଙ୍କର କାମ ହେଉଛି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ପୂର୍ବ କାଳରେ ସାଧୁମାନଙ୍କର ଗୋଟେ ସ୍ୱତନ୍ତ୍ରତା ବି ଥିଲା, ଯାହା ଏବେ ବିଶେଷତଃ ହେଉଛନ୍ତି ଆଉ ଜଣାପଡ଼ୁନାହିଁ। କାରଣ ସାଧୁଙ୍କର ଯେଉଁ ଭାବ ଥିଲା, ସେ ସାଧୁତ୍ୱ ଭାବ ଆସ୍ତେ ଆସ୍ତେ ମାନେ ଯଦି ଚ ଅଛି ତାହେଲେ କ୍ଷୀଣ ହେଲାଣି। କାରଣ ଧର୍ମ ସଂକୁଚିତମ ତପ ବିରହିତମ ସତ୍ୟଞ୍ଚ ଦୂରଗତମ। ଯେହେତୁ ଧର୍ମର ସଂକୁଚିତ ସମୟ, ତପ ବିରହିତ ସମୟ, କାରଣ ତପ ବିରହ ରହିଲାଣି, କାରଣ ତର୍ପ ଆଉ ବେଶୀ ଲୋକ କରୁନାହାନ୍ତି। ଯଦିଚ ଆମେ ଯାହା ଦେଖୁଛେ ସେଭଳି ହେଉଛନ୍ତି ତପିଷ୍ଠ ଲୋକ ମଧ୍ୟ ଆସ୍ତେ ଆସ୍ତେ କମିଲେଣି। ସତ୍ୟଞ୍ଚ ଦୂରଗତମ, ସତ୍ୟ ଆସ୍ତେ ଆସ୍ତେ ଦୂରକୁ ଗଲାଣି। ତେଣୁ ଏଇ ସମୟ ବର୍ତ୍ତମାନ ସଂସାରରେ ଚାଲିଛି। ତା ଭିତରେ ଭଗବାନଙ୍କର ଉପାସନା, ଭଗବାନଙ୍କର ନାମ କୀର୍ତ୍ତନ। କାରଣ ପୂର୍ବ କାଳରେ ଯେଉଁ ହେଉଛନ୍ତି ସାଧୁସନ୍ଥମାନେ ଆସୁଥିଲେ, ସାଧକମାନେ ଆସୁଥିଲେ। ଆଜି ଆମେ ଯେଉଁ ଆଲୋଚନା କଲେ ତୁକାରାମଙ୍କର କଥା, ତୁକାରାମଙ୍କର ଦ୍ୱାରା ତାଙ୍କର ତତ୍କାଳୀନ ହେଉଛନ୍ତି ଯେଉଁମାନେ ଶିଷ୍ୟମାନେ, ଭକ୍ତମାନେ, ତାଙ୍କୁ ଅଧିଷ୍ଠିତ କରେଇକିରି ସେ ମଠ, ଯାହାକୁ ହେଉଛନ୍ତି ତୁକାରାମ ମଠ ବା ତନ୍ତିରାମ ମଠ ବୋଲି କୁହାଯାଉଥିଲା, ଏବେ କେବଳ ତନ୍ତୀ ମଠ କୁହାଯାଉଛି। ତେଣୁ ଅନେକ ସାଧୁସନ୍ଥଙ୍କର ଭାରତବର୍ଷରେ ଯେଉଁ ଅବଦାନ ଥିଲା, ଏବେ କେତାଂଶରେ ଥିଲେ ମଧ୍ୟ ସେଭଳି ସାଧୁ ଆଉ ଦେଖାଯାଉ ନାହାନ୍ତି। କାରଣ ଯେଉଁମାନେ ହେଉଛନ୍ତି ପୂର୍ବକାଳର ସାଧୁମାନେ ଥିଲେ, ସେମାନେ ଦେବତା ତୁଲ୍ୟ ବ୍ୟକ୍ତି, ଯାହାକି ହେଉଛନ୍ତି ଆସ୍ତେ ଆସ୍ତେ ସମୟର ଚକ୍ର ଅନୁସାରେ ବେଳେବେଳରେ ସଂସାରରେ ଏମିତି ବିଭିନ୍ନ ପ୍ରକାର ସମୟ ବି ଆସେ।
ତେଣୁ ଯଦି ସେ ସାଧୁ ସନ୍ଥମାନେ ଅଛନ୍ତି, ତଥାପି ପୂର୍ବକାଳର ସାଧୁ ଆଉ ଦେଖାଯାଉ ନାହାନ୍ତି। ତେବେ ଯାହା ହଉ, ଭଗବାନଙ୍କର ଆମେ ସମସ୍ତେ ଭବରୂପକ କୂପରେ ପଡ଼ିଛେ। ସେଥିପାଇଁ କୁହାଯାଏ ମହାପ୍ରଭୁ ଆମକୁ ସଂସାର ଘୋର କୂପମତି ମଘୋର ମଗାଧ ମୂଳଂ ସମ୍ପ୍ରାପ୍ୟ ଦୁଃଖ ଶତ ସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟଂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଅର୍ଥାତ ହେ ପ୍ରଭୁ, ମୁଁ ଅତି ଭୀଷଣ ଅଗାଧ ଭବକୂପରେ ନିମଗ୍ନ, ସଂସାର ରୂପକ କୂପ, ଯାହାକୁ ଇଏ ଭବରୂପୀ କୂପ ବୋଲି କୁହାଯାଏ, ସେଥିରେ ନିମଗ୍ନ ହେଇ କ'ଣ ହେଉଛି ଯେ ସମ୍ପ୍ରାପ୍ୟ ଶତ ସର୍ପ ସମାକୁଳସ୍ୟ, ଶତ ଶତ ଦୁଃଖ ରୂପକ ଭୁଜଙ୍ଗ ଦ୍ୱାରା ପୀଡ଼ିତ। ଅର୍ଥାତ ଶହ ଶହ ସର୍ପ ଦଂଶନ କଲେ ଯେତିକି ପୋଡ଼ାଜଳା ହୁଏ, ଇଏ ସଂସାରଟା ହେଉଛି ସେଇଆ। ତେଣୁ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଭଗବାନଙ୍କୁ ଯିଏ ନିରନ୍ତର ଧ୍ୟାନ କରେ, ଏ ସଂସାର ଘୋର କୂପମତି ମଗୋର ମଗାଧ ମୂଳମ ସଂସାର ଦୁଃଖ ଶତସର୍ପ ସମାକୁଳସ୍ୟ, ଏ ସଂସାରଟା ହିଁ ହେଉଛି ଦୁଃଖ। ତେଣୁ ଅନେକ ଭୁଜଙ୍ଗ, ଭୁଜଙ୍ଗ କହିଲେ ସର୍ପ, ଶତ ଶତ ସର୍ପ ଦଂଶନ କଲେ ଯେତିକି ପୋଡ଼ାଜଳା ହୁଏ, ସେତିକି ସଂସାରର ଯେଉଁ ପୋଡ଼ାଜଳା ହେଉଛି, ପୀଡ଼ିତ ମୁଁ ହେଉଛି, ଅତି ଦିନ ମହାଦୁଃଖ ଭୋଗ କରୁଛି। ତେଣୁ ହେ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ, ଆପଣ ଟିକେ କର ବଢ଼େଇକିରି ମୋତେ କର ଅବଲମ୍ବନ ଦେଇ ଇଏ ସଂସାରରୁ ଉଦ୍ଧାର କରନ୍ତୁ, ରକ୍ଷା କରନ୍ତୁ। କାରଣ ଆପଣ ଯଦି ନ ଚାହିଁବେ ତାହେଲେ ଇଏ ସଂସାରରୁ ହେଉଛନ୍ତି ବର୍ତ୍ତିବା ଏତେ ସହଜ କଥା ନୁହଁ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ଲୀଳା କରୁଛନ୍ତି, ଏଠି ଅପ୍ରାକୃତ ଲୀଳା, ଯେଉଁ ଲୀଳା ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ପ୍ରଭୁଙ୍କର ଅନେକ ଆପଣମାନେ ଦେଖିବେ, ଇଏ ହେଉଛନ୍ତି ଯେତେବେଳେ ସଙ୍କଟ ସମୟ ଆସେ, ସେ ସମୟରେ ଲକ୍ଷ୍ମୀ ନୃସିଂହଙ୍କୁ ହେଉଛନ୍ତି ଆରାଧନା କରିବା କଥା। କାରଣ ସଙ୍କଟ ସମୟରେ ଲକ୍ଷ୍ମୀ ନୃସିଂହ ଯେହେତୁ ହେଉଛନ୍ତି ମୂଳ ଦେବତା, ତାଙ୍କୁ ଆରାଧନା କଲେ ନିଶ୍ଚିତ ଭାବରେ ଆମେ ହେଉଛନ୍ତି ଏ ଭବରୂପୀ ସଂସାରରୁ ରକ୍ଷା ପାଇବା। ସେ ଉଦ୍ଦେଶ୍ୟରେ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ଭଗବତ ପାଦ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଗୋଟିଏ ସୁନ୍ଦର ଲକ୍ଷ୍ମୀ ନୃସିଂହ ସଙ୍କଟନାଶନ ଲକ୍ଷ୍ମୀ ନୃସିଂହ ସ୍ତୋତ୍ରଟିଏ ସେ ତାଙ୍କର ଲେଖା ହେଇଛି, ଯାହାକି ତାକୁ ପାଠ କଲେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ନିଶ୍ଚିତ ଭାବରେ ଟିକେ କରୁଣା ହେବ। କାରଣ ଇଏ ଭବରୂପୀ ସାଗରଟି, ଏଇ ଯେଉଁ ଭବସାଗର, ଇଏ ଗୋଟିଏ ସାଗର। କାରଣ ସଂସାର ସାଗର ବିଶାଳ କରାଳ କାଳ ନକ୍ର ଗ୍ରହ ଗ୍ରହ ସନ ନିଗ୍ରହ ବିଗ୍ରହସ୍ୟ ବ୍ୟଗ୍ରସ୍ୟ ରାଗ ସନର୍ମି ପୀଡ଼ିତସ୍ୟ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଆଜି ଏ ସମୟରେ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତେ ଯାହାଙ୍କର ଖସାପଡ଼ା ନୀତି ଚାଲିଛି, ଇଏ ଗୋଟିଏ ଅନ୍ତରପ୍ରଦେଶର ଗୁପ୍ତ ନୀତି, ତେଣୁ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଠିକ୍ ନୁହଁ। କାରଣ କେତେ ଗୁଡ଼ିଏ ନୀତି ଭଗବାନଙ୍କର ଆଲୋଚ୍ୟ ଯୋଗ୍ୟ ନୁହନ୍ତି, ତେଣୁ ତାହା ହେଉଛନ୍ତି ସଦାବେଳରେ ଗୁପ୍ତ ରହିଲେ, ସେ ନୀତି ଉହ୍ୟ ରହିଲେ ଏ ସଂସ୍କୃତିର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ। ସେଥିପାଇଁ ପ୍ରଭୁଙ୍କର ଶ୍ରୀଅଙ୍ଗର ଗୋଟିଏ ଅନ୍ତରଙ୍ଗ ସେବା, ଯେଉଁ ସେବାକୁ ଦୈତାପତିମାନେ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶ ମଧ୍ୟରେ କରିଥାନ୍ତି, ଆଜି ମଧ୍ୟ ସେଇ ପ୍ରକାରର ଗୋଟିଏ ଖସାପଡ଼ା ନୀତି ପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ତା ଭିତରେ ଆମେ ଏଇ କଥା ହେଉଛି ଭଗବାନଙ୍କୁ ପ୍ରାର୍ଥନା କରିବା। ଯେହେତୁ ପ୍ରଭୁଙ୍କର ଏବେ ଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କର ନାହିଁ, ଅନ୍ୟାନ୍ୟ ଦେବତାମାନଙ୍କୁ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ଦର୍ଶନ କରୁଛନ୍ତି। ତେଣୁ କ'ଣ ସେ କଥା ନା, ସଂସାର ସାଗର ବିଶାଳ କରାଳ କାଳ। ଇଏ ସଂସାର, ଏ ଯେଉଁ ଭବସାଗର, ଇଏ ହେଉଛନ୍ତି ବିଶାଳ କରାଳ କାଳ। ଇଏ ଗୋଟିଏ ବିଶାଳ କାଳ। ଏ ସଂସାରଟି ହେଉଛି ଏଇଥିପାଇଁକା ହେଉଛନ୍ତି ଦୁଃଖ ଯେ ଇଏ ଗୋଟିଏ କରାଳ କାଳ। ଆଉ କ'ଣ ଯେ କରାଳ କାଳ ସ୍ୱରୂପ କ'ଣ ନା, କୁମ୍ଭୀରର ଆକ୍ରମଣ ଓ ଗ୍ରାସ ଭୟରେ ମୋର ହେଉଛି ଶରୀର ପୀଡ଼ିତ। କାରଣ ଇଏ ସଂସାରଟା ଏଭଳି ଗୋଟିଏ କରାଳ କାଳ ଯେ କାଳ ରୂପକ କୁମ୍ଭୀର 24 ଘଣ୍ଟା ଆକ୍ରମଣ କରୁଛି। ନକ୍ର ଗ୍ରହସନ ନିଗ୍ରହ ବିଗ୍ରହସ୍ୟ, ସେଇ ନକ୍ର ଗ୍ରହ ଗ୍ରହସନ ନିଗ୍ରହ ବିଗ୍ରହସ୍ୟ ସଦା ସର୍ବଦା ଗ୍ରାସ କରିକିରି ଅଛି। ଆଉ କ'ଣ ନା, ବ୍ୟଗ୍ରସ୍ୟ ରାଗସ ନର୍ମିନି ପୀଡ଼ିତସ୍ୟ। ତେଣୁ କାମ ଲୋଭ ରୂପ ଲହରୀର ଆଘାତରେ ତାଡ଼ିତ ହେଇ ଉଦ୍ଧାର ଲାଗି ମୁଁ ବଡ଼ ବ୍ୟାକୁଳିତ ହେଇଅଛି। ହେ କଳାମଣିମା ଜଗନ୍ନାଥ ମହାପ୍ରଭୁ, ଭଗବତୀ ଦେବୀ ମହାଲକ୍ଷ୍ମୀ, ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଆପଣ ମୋତେ ଟିକିଏ ଆପଣଙ୍କର ସେଇ ଶ୍ରୀଭୁଜକୁ ଯଦି ବଢ଼େଇ ଦେବେ ନା, ତାହେଲେ ଉଦ୍ଧାର ପାଇଯିବି, ଉଦ୍ଧାର ପାଇଯିବି ନିଶ୍ଚୟତରେ, ସନ୍ଦେହ ନାହିଁ। ତେଣୁ ଆପଣଙ୍କର ସେଇ ଶ୍ରୀଭୁଜକୁ କେବଳ ହିଁ ସଂସାରରେ ହେଉଛନ୍ତି ଆଶ୍ରୟ ଯିଏ କରେ, ନିଶ୍ଚିତ ଭାବରେ ତାର ହେଉଛନ୍ତି ସକଳ ପ୍ରକାରର ରିଷ୍ଟ ଖଣ୍ଡନ ହେଇ ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁଙ୍କର ନିହା ହେଉଛନ୍ତି କୃପା ନହେଲେ କିଛି ହୋଇପାରିବ ନାହିଁ। ଏ କ୍ଷେତ୍ରଟି ହେଉଛନ୍ତି ଯେହେତୁ ଚତୁର୍ଧାମ ମଧ୍ୟରେ ଶ୍ରେଷ୍ଠ ଧାମ। ଏଠି ରାମ ପୂଜା ପାଉଛନ୍ତି, ଏଠି କୃଷ୍ଣ ପୂଜା ପାଉଛନ୍ତି, ଏଠି ଗୋବିନ୍ଦ ପୂଜା ପାଉଛନ୍ତି, ଏଠି ନୃସିଂହ ପୂଜା ପାଉଛନ୍ତି, ଏଠି ଦାମୋଦର ପୂଜା ପାଉଛନ୍ତି, ଏଠି ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ହେଉଛି, ଶିବଙ୍କର ପୂଜା ରହିଛି ସମସ୍ତ। କାରଣ ଯେତେ ପ୍ରକାର ହେଉଛନ୍ତି ଦେବତାମାନେ ସମସ୍ତେ ଏଇଠି ହେଉଛନ୍ତି ପୂଜିତ, କେବଳ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏଇଥିପାଇଁ ତ କୁହାଯାଇଛି ଯେ ମହାପ୍ରଭୁ ଯେଉଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ମହାନ ଲୀଳା କରୁଛନ୍ତି, ଯାହାଙ୍କର ହେଉଛନ୍ତି ଚରଣାର ବିନ୍ଦରେ କୁହାଯାଏ ଯେ ପରମ ବ୍ରହ୍ମା ପୀଡ଼ କୁବଳୟ ଦଳ ଫୁଲ୍ଲ ନୟନୁ ନିବାସୀ ନୀଳାଦ୍ରୌ ନିହିତ ଚରଣଂ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଲିଙ୍ଗନ ସୁଖୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କ'ଣ ନା ହେଉଛନ୍ତି ପରମ ବ୍ରହ୍ମା ପୀଡ଼ିଓ କୁବଳୟ ଦଳତ ଫୁଲ୍ଲ ନୟନମ, ପରାତ୍ପର ଯାହାଙ୍କର ଶୀର୍ଷ ଦେଶରେ ମୟୂର ପୁଚ୍ଛ ଧାରଣକାରୀ ଆନନ୍ଦତ ଫୁଲ୍ଲ ପଦ୍ମପଲାଶ ସଦୃଶ ନେତ୍ର, ନୀଳାଚଳ ନିବାସୀ ଚରଣ ଯୁଗଳ ଅନନ୍ତର ମସ୍ତକରେ ସ୍ଥାପିତ, ଯାହାଙ୍କର ଚରଣ ଯୁଗଳ ଅନନ୍ତଙ୍କର ମସ୍ତକରେ ସ୍ଥାପିତ, ରସ ଓ ଆନନ୍ଦର ସ୍ୱରୂପ ରସମୟୀ ରାଧାଙ୍କର ଶରୀରାଲିଙ୍ଗନରେ ସୁଖଭୋଗୀ ସେହି ପ୍ରଭୁ ଜଗନ୍ନାଥ ନେତ୍ର ପଥରେ ସଦାସର୍ବଦା ଦର୍ଶନ ଦଉଥାନ୍ତୁ। ଏଇ କଥାକୁ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ସୁନ୍ଦର ଭାବରେ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଯାହା କଲମ କରିଥିଲେ, ତାହା ଆଜି ଘରେ ଘରେ ପ୍ରଚାରିତ ହେଉଛି।
ସେଇଥିପାଇଁ ତ କୁହାଯାଏ ଏଠି କିଛି ପ୍ରଭୁଙ୍କ ମାଗିବେ କ'ଣ, ସେ ପରା ସବୁ ତାଙ୍କ ହେଉଛନ୍ତି ଦେଲାବାଲା। କର୍ମଣ୍ୟମ୍ ବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ କର୍ମ ଅନୁସାରେ ଫଳ ସେ ମନକୁ ଦେଇ ଚାଲିବେ। ସେଇଥିପାଇଁ ତ କୁହାଯାଇଛି, ନବେଇ ପାର୍ଥମ ରାଜ୍ୟଂ ପ୍ରଭୁ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହମ ରମ୍ୟାಂ ନିଖିଳ ଜନ କାମ୍ୟାମ୍ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ୟାର ଅର୍ଥ ହେଲା କ'ଣ ନା, ନବେଇ ଯାଚେ ନବେଇ ପାର୍ଥମ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ୍, ଅର୍ଥାତ ହେ ପ୍ରଭୁ, ମୁଁ ରାଜ୍ୟ ପାଇବା ପାଇଁ ହେଉଛନ୍ତି ଆପଣଙ୍କୁ ପ୍ରାର୍ଥନା କରୁନାହିଁ, ସୁବର୍ଣ୍ଣମୟ ଭୋଗ ବୈଭବ ପାଇଁ ଆପଣଙ୍କୁ ପ୍ରାର୍ଥନା କରୁନାହିଁ, ସକଳ ଜନ ସ୍ପୃହଣୀୟା ରମଣୀୟା ଦିବ୍ୟ ସ୍ତ୍ରୀ ମଧ୍ୟ ଆପଣଙ୍କୁ ମାଗୁନାହିଁ। ପ୍ରଭୁ ଶିବ ଯେଉଁ ନାମ ଗାନ କରୁଛନ୍ତି କ'ଣ, ନ ଯାଚେହମ ରମ୍ୟାମ ନିଖିଳ ଜନ କାମ୍ୟାମ୍ବରବଧୁମ୍ ସଦା କାଳେ କାଳେ ପ୍ରମଥପତି ନାମ ଗୀତ ଚରିତୁ। ଭଗବାନ ଶିବ ଯେଉଁ ପ୍ରଭୁ ଶିବ ହେଉଛନ୍ତି, ଯେଉଁ ନାମକୁ କେବଳ ଗାନ କରୁଛନ୍ତି, ହେ ଭଗବାନ କୋଟି ବ୍ରହ୍ମାଣ୍ଡର ଦେବତା ଜଗନ୍ନାଥ ମୋର, ଆପଣ ସେଇ ନାମଟି କେବଳ ହେଉଛନ୍ତି 24 ଘଣ୍ଟା ଆପଣଙ୍କର ମନେ ପଡ଼ୁ, ନୟନ ପଥରେ ଆପଣ ଥାଆନ୍ତୁ ସଦା ସର୍ବଦା, ଏତିକି ମାତ୍ର ଆପଣଙ୍କର ଶ୍ରୀଚରଣାରବିନ୍ଦରେ ମୋର ନିବେଦନ। ଏଇ କଥାକୁ ଭକ୍ତ ଭଗବାନଙ୍କୁ ଆସି ନିବେଦନ କରେ। ତେଣୁ ପ୍ରଭୁଙ୍କର ଯେତେବେଳେ ଚରଣାର ବିନ୍ଦରେ ଭକ୍ତ ଆସି ନିବେଦନ କରିବ, ଭକ୍ତ ଆସି ହେଉଛନ୍ତି ପ୍ରଭୁଙ୍କର ଚରଣାର ବିନ୍ଦରେ ସମର୍ପିତ ହେବ, ସେତେବେଳେ ଭଗବାନ କ'ଣ କରନ୍ତି ନା ନିଶ୍ଚିତ ତାକୁ ଦୟା କରନ୍ତି। ତେଣୁ ଦୟାର ସାଗର ହେଉଛନ୍ତି ଶ୍ରୀ ଶ୍ରୀ କାଳିଆ ସାଆନ୍ତେ। ଯୁଗ ଯୁଗ ଧରି ଭକ୍ତମାନଙ୍କୁ ଯିଏ ଦୟା କରୁଥିଲେ, ସେଇ ଦୟାର ସାଗର ଚିନ୍ତାର୍ଥୀ ଚିନ୍ତାମଣି ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଯିଏ ପ୍ରତ୍ୟେକ ସମୟରେ କେବଳ ଟିକେ ସ୍ମରଣ କରେ, କାରଣ ଭଗବାନଙ୍କର କିଛି ଆମେ ହେଉଛନ୍ତି ପ୍ରଭୁଙ୍କର କି ପୂଜା ତାଙ୍କର ଆମେ କରିବା, କି ଆରାଧନା କରିବା, କ'ଣ ତାଙ୍କର ନାମ ଜପ କରିବା। ଆଜି ଆମେ ଯେଉଁ ତନ୍ତୀ ମଠ ସମ୍ପର୍କରେ ଆଲୋଚନା କରୁଥିଲେ, ଯିଏକି ହେଉଛନ୍ତି ସନ୍ଥ ତୁକାରାମ, ଯିଏ ଭଗବାନଙ୍କର କୃପା ପାଇ ଜଣେ ହେଉଛନ୍ତି ପ୍ରଖ୍ୟାତ ସନ୍ଥ ଭାବରେ ସାରା ସଂସାରରେ ସେ ହେଉଛନ୍ତି, ତାଙ୍କର ନାଁ ଆଜି ପର୍ଯ୍ୟନ୍ତ ଅଛି। ଆମେ ସେଥିପାଇଁ ତାଙ୍କ ନାଁକୁ ଆଜି ବି ମଧ୍ୟ ଉଚ୍ଚାରଣ କଲେ। ତାର କାରଣ ହେଉଛି କ'ଣ ନା ମନୁଷ୍ୟ ଜୀବନର ବାସ୍ତବ ହେଉଛନ୍ତି ତାହା ହିଁ ହେଉଛନ୍ତି ଲାଭ। ଅର୍ଥାତ ସେ ଗଲେଣି କେଉଁ କାଳରୁ, ତଥାପି ମଧ୍ୟ ଆମେ ତାଙ୍କୁ ଆଜି ମନେ ପକାଉଛେ। ତା କାରଣ ହେଲା ପ୍ରଭୁଙ୍କର ଯିଏ ଦାସାନୁଦାସ ହେଇ ନାମ କୀର୍ତ୍ତନ କରି ସଂସାରରେ ମଙ୍ଗଳ ଚିନ୍ତା କରି ଏବଂ ଅନେକ ଭକ୍ତମାନଙ୍କୁ, ଅନେକ ମାନବମାନଙ୍କୁ ଶତପଥଗାମୀ କରେଇ ଭଗବତ ଅଭିମୁଖୀ କରେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ କିଏ ନା କିଏ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ ଯିଏକି ଯାହାଙ୍କର ଆମେ ତାଙ୍କୁ ବା କ'ଣ ହେଉଛନ୍ତି ଦେବା, ତାଙ୍କୁ ଦେବା ପାଇଁ ଆମ ପାଖରେ କିଛି ନାହିଁ। କେବଳ ଇଏ ମନ ହେଉଛନ୍ତି ମନ ଏବ ମନୁଷ୍ୟାନାମ। ଆମର ମନଟା କେବଳ ପ୍ରଭୁଙ୍କ ପାଖରେ ରହୁ, ମନବ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହାକୃଷ୍ଣ ବୋଲି ଜୀବ ଯାଉ। ସେଥିପାଇଁ କୁହାଯାଇଛି ପ୍ରଭୁ କୌସ୍ତୁଭମଣି ଯାହାର କଣ୍ଠ ତଟର ହାର, କେଉଁ ମାଳା ଦେଇ ପୂଜିବି ଆହେ ନୀଳାଦ୍ରିବର। ପ୍ରଭୁ, କୌସ୍ତୁଭ ମଣି ଯାହାଙ୍କର ଗଳାର ହାର, ତାଙ୍କୁ କୋଉ ମାଳାଟେ ଆଉ ମୁଁ ଦେବି ଯେ ସିଏ ମୋତେ ସନ୍ତୋଷ ହେବେ? କାରଣ କୁବେର ଅଟଇ ଯାହାର ଭଣ୍ଡାର ରକ୍ଷପାଳ। ପ୍ରଭୁ, ପ୍ରଭୁ ହୋଇ ତୁମ୍ଭେ ଭୃତ୍ୟର ଦ୍ୱାରେ ଭିକ୍ଷା ମାଗିଲ। ପ୍ରଭୁଙ୍କର କ'ଣ ନା ଯାହାଙ୍କର କୁବେର ହେଉଛି ଭଣ୍ଡାରର ରକ୍ଷକ, ସିଏ ହେଉଛି କୁବେର ହେଉଛି ଭଣ୍ଡାର ରକ୍ଷକ। ତେଣୁ ତାଙ୍କୁ ଆମେ କ'ଣ ଦେବା? ସିଏ କେବଳ ନାମକୁ ମାତ୍ର, ଯାହାକି ବଳରାମ ଦାସଙ୍କର କଥା ଅନୁସାରେ ହେଉଛନ୍ତି ଯିଏକି ଭଗବାନ ହେଉଛନ୍ତି ବଳରାମ ଏବଂ ଜଗନ୍ନାଥ ଭିକ୍ଷା ମାଗିଥିଲେ ବୋଲିକି କୁହାଯାଏ। ଇଏ କେବଳ ଲୀଳାର କଥା, ନହେଲେ ସିଏ ଯିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାହାଙ୍କର ପାଦ ବାଜିଗଲା ଯେ ସେଠି ହେଉଛନ୍ତି ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା। ପ୍ରଭୁ, ଯେଉଁ ପାଦ ଲାଗି ଭୂଷଣ୍ଡ କଳ୍ପ ବଟେ ବସିଲା। ଯାହାଙ୍କର ପାଦ ଲାଗି ଅହଲ୍ୟା ପାଷାଣରୁ ତରିଗଲା ହେ ଗୋବିନ୍ଦ। ତେଣୁ ଇଏ ପାଦର ମହିମାକୁ ତ ହେଉଛନ୍ତି କେହି ବର୍ଣ୍ଣନା କରିପାରି ନାହାନ୍ତି। ତେଣୁ ଯାହାଙ୍କର ପାଦ, ପାଦୌ ଯସ୍ୟହ ଧରାନ୍ତରିକ୍ଷମ ଅଖିଳମ, ପ୍ରଭୁ ସେ ପାଦ ହେଉଛି ସ୍ୱତନ୍ତ୍ର। ଅପାଣି ପାଦମ ଯବନମ ଗ୍ରହୀତା ପଶ୍ୟତ ଚକ୍ଷୁ ସଶୁନୋତ୍ସ କର୍ଣ୍ଣମ ସବେତି ବେଦ୍ୟମ ନଚ ତସ୍ୟାତି ବେତାତ୍ମାହୁରଗ୍ରମ ପୁରୁଷ ମହାନ୍ତମ। ଯେଉଁ ପାଦ ନା ଦେଖାଯାଉ ନାହିଁ, ପୁଣି ସେ ପାଦ ବାଜିକିରି ସୁନ୍ଦର ପଥରଟା ହେଉଛି ନାରୀ ହେଇଗଲା। କାରଣ ଯୁଗ ଯୁଗ ଧରି ଆପଣ ସେଇ ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ, ମଧୁସୂଦନ, ଦାମୋଦର, ଋଷିକେଶ, ଯିଏ କେତେ ରୂପ ହେଲେଣି ତାର ପର୍ଯ୍ୟନ୍ତ ନାହିଁ। ତେଣୁ ସର୍ବରୂପରେ ଆପଣ ହିଁ ବିରାଜମାନ କରିଛନ୍ତି ସଂସାରରେ। ସେଥିପାଇଁ ଯେଉଁ ସ୍ୱରୂପରେ ଯିଏ ଯେତେବେଳେ ଆପଣଙ୍କୁ ଧ୍ୟାନ କଲା, କାରଣ ହେଉଛନ୍ତି ଯେଉଁ ପାଦ ଲାଗି ସେ ମୁରାସୁର ପ୍ରାଣରେ ମଲା। ଆପଣ ଏମିତି କ'ଣ କରିଦେଲେ ଯେ ମୁରାସୁର ହେଉଛନ୍ତି ପ୍ରାଣରେ ଗଲା? ତେଣୁ ନାଁ ବହିଲେ ମୁରାରୀ। ହରେ ଯାହାଙ୍କୁ ଆପଣଙ୍କର ନାଁ ସେଇ କାଳରୁ ରହିଲା ମୁରାରୀ ହେଇକିରି, ମୁରାସୁରର ଐରି ଆପଣ। ସେଥିପାଇଁ କେତେ ଅସୁର କେତେ ହେଉଛନ୍ତି ଯେଉଁମାନେ ସଂସାରରେ ଯିଏ ଯେତେ ବାଟ ପର୍ଯ୍ୟନ୍ତ ଉର୍ଦ୍ଧ୍ୱକୁ ଯାଇଛି ଆପଣଙ୍କର ଶୁଭ ଦୃଷ୍ଟି ଦ୍ୱାରା, ଯେତେବେଳେ ଆପଣଙ୍କର କାଳ ଦୃଷ୍ଟି ପଡ଼ିଛି ସେତେବେଳେ ସିଏ ଆଉ ରହିନାହିଁ। ତେଣୁ କାଳ କାଳ ଧରି ଆପଣଙ୍କର ଯଶ କୀର୍ତ୍ତି କେବଳ ସଂସାରରେ ହିଁ ସ୍ଥିର, ଏବଂ ଆପଣଙ୍କୁ ଯିଏ ଭଜନ କରେ, ଆପଣଙ୍କ ନାମକୁ ଯିଏ କୀର୍ତ୍ତନ କରେ, ଆପଣଙ୍କର ଗୁଣକୁ ଯିଏ କୀର୍ତ୍ତନ କରେ, ତାକୁ ମଧ୍ୟ ଆପଣ ରକ୍ଷା କରନ୍ତି ଏବଂ କୃପା କରନ୍ତି। ସେଇଥିପାଇଁକା ଆପଣ ହେଉଛନ୍ତି କୃପାର ସମୁଦ୍ର। ତେଣୁ କୃପାର ପାରାବାର ବୋଲି ଆପଣଙ୍କୁ କୁହାଯାଇଛି, କୃପାର ସମୁଦ୍ର। ଯେଉଁ କୃପାନିଧି, କୃପା ପାରାବାର, କୃପାର ସମୁଦ୍ର ଭଗବାନ ହେଉଛନ୍ତି। ସେଇ ସ୍ୱରୂପକୁ ଯେଉଁମାନେ ଧ୍ୟାନ କରନ୍ତି ନିଶ୍ଚିତ ଆପଣଙ୍କର କୃପା ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଯାଉ, ଆମର ସାନ୍ଧ୍ୟ ସମୟ ଅତୀବ ଭବ୍ୟ ସମୟ, ଯେଉଁ ସମୟରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସନ୍ଧ୍ୟା ସମୟଟା ପ୍ରଶସ୍ତ କାଳ। ଏଥିପାଇଁ ଯେଉଁ ପ୍ରଶସ୍ତ କାଳରେ କି ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କର ନାମ ସ୍ମରଣ କରିବା, ଭଗବାନଙ୍କର ଜପ କରିବା। କାରଣ ଆପଣମାନେ ଦେଖନ୍ତୁ, ଗୋଟିଏ କଥା ହେଲା, କିଛି ଜପ କରନ୍ତୁ, ଯେକୌଣସି ମନ୍ତ୍ର ହେଉନା କାହିଁକି, ଭଗବାନଙ୍କର ଯେକୌଣସି ଗୋଟିଏ ମନ୍ତ୍ର ହେଉ, କିଛି ମନ୍ତ୍ର ନ ମନେ ପଡ଼ିଲେ ନାଁ ବି ହେଉ, ସେ ନାଁକୁ ମଧ୍ୟ ହେଉଛନ୍ତି ଜପ କଲେ ମଧ୍ୟ ପୁଣ୍ୟ ହେବ। ତେଣୁ ଯଜ୍ଞାନାମ ଜପ ଯଜ୍ଞସ୍ମି, ଏ ସଂସାରରେ ଉଦ୍ଧାର ହେବାକୁ ହେଲେ ଜପ ହେଉଛି ସର୍ବଶ୍ରେଷ୍ଠ କଳିକାଳରେ। ସେଥିପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ସମୟ ଦେଇ ଭଗବାନଙ୍କର ନାମକୁ ସ୍ମରଣ କରି ଜପ କରନ୍ତୁ, କଲ୍ୟାଣ ହେବ। ଜୟ ଜଗନ୍ନାଥ।
ଆଜିର ସାନ୍ଧ୍ୟ ଅଧିବେଶନର ମୋର କଥାକୁ ମୁଁ ଏଇଠି ବିଶ୍ରାମ ଦେବି। ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆମର ଆଗକୁ ଚାଲୁ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।